ବାଜି ଜଣେ ହାତୀ ହେଇ ଜଣେ।
ଓ କହ ଟିକେ, ଏ ଖାଲି ହଞ୍ଚୁଛୁ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ଏବେ ହେଇଛି 6ଟା ବାଜିନି, ଆମେ ରେଡ଼ି ହେଇଗଲୁଣି। ଆମେ ରେଡ଼ି ହବୁ ହେଇନୁ, ହେଇଗଲୁଣି, ଭୁଲରେ କହିଦେଲି ହେଇନୁ। ଆମେ ରେଡ଼ି ହେଇନୁ। ଆଜି ଦିନଟା ବହୁତ ବିଜି ଯିବ, ସେଥିପାଇଁ ଆମେ ଟିକେ 6ଟା ଆଗରୁ ଟିକେ ଉଠି ପଡ଼ିଛୁ। ଆମ ଆଖି ଦେଖିଥିବେ, ନିଦ କମ୍ପ୍ଲିଟ୍ ହେଇନି। ଆଉ ଗୋଟେ ଜଲ୍ଦି ଟିକେ କାଲି ରାତି 12:30ରେ ଶୋଇଥିଲୁ, ସେଥିପାଇଁ ଆମେ ଜଲ୍ଦି ଉଠିଛୁ। ତ ଆହୁରି ଆମେ ଦିନସାରା ଆଜି ସତରେ ବହୁତ ବିଜି ଯିବ, ଆମକୁ 2ଟା ଜାଗାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମ ସହିତ, ଆମେ କୋଉଠିକି ଯାଉଛୁ, କେମିତି ମଜା କରୁଛୁ, କ'ଣ କରୁଛୁ, ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାକେ ଦେଖିବେ, ଠିକ୍ ଅଛି? ଫିଲହାଲ ମୁଁ ଦେଖୁଛି ଘରର ଏବେ କିଏ କ'ଣ କରୁଛି। ତ ପ୍ରୀତି ଏଇଠି ବସିଛି, ମୋବାଇଲ ଦେଖୁଛି। ପ୍ରୀତି, କାହାକୁ ୱେଟ୍ କରୁଛୁ? ଯା ଜଲ୍ଦି ଗାଧା, ଯିବା ପରା, ଲେଟ୍ ହେଲାଣି। ତ ମୁଁ ଏଇଠି ଟିକେ ସମସ୍ତଙ୍କୁ ଇଏ କରିଦେଉଛି, ଟିକେ ଏନକରେଜ୍ କରୁଛି ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ। ଏଇଠି ଚୁନନା ଆସିଗଲେଣି କେତେବେଳୁ, ସିଏ ବହୁତ ବହୁତ ପଙ୍କ୍ଚୁଆଲିଟି ଦେଖେଇଛନ୍ତି। ଏଇଠି ଶକ୍ତି ବି ବହୁତ ପଙ୍କ୍ଚୁଆଲିଟି ଦେଖେଇଛି, ଉଠିକି ଜଲ୍ଦି ପୂଜା କରିଦେବାକୁ ଲାଗିଲେଣି। କିନା ଗାଧୋଇବା ପାଇଁ ରେଡ଼ି ହେଉଛି। ତା ଆଖିକୁ ଦେଖିପାରୁଥିବେ, ସେ ଏବେ ଆଖିର ପ୍ୟାମ୍ପର କରିବ। ତ ଆମେ ସମସ୍ତେ ବାହାରିବା ପାଇଁ ଏତେ ଜଲ୍ଦି ଜଲ୍ଦି ଥିଲୁ, ମୁଁ ଆଉ କଣ୍ଟିନ୍ୟୁ କରିନଥିଲି ସେତେବେଳେ, ଏବେ କରୁଛୁ। ଆମେ ବାହାରିକି ଏବେ ବୋଲେରୋ ପାଖରେ ଅଛୁ। ଚୁନନା ବି ଠିଆ ହେଇଛନ୍ତି, ପ୍ରୀତି ବସିଯାଇଛି, ମୁଁ ଏଠି ଠିଆ ହେଇଛି। ତାପରେ ବ୍ୟାଗ୍ ଫ୍ୟାଗ୍ ତ ରହିଛି, ଆସିଲା ପରେ ଇଏ କରିବୁ। ଆଉ ମା ଆଉ ଶକ୍ତି କିନା ଆସୁନାହାନ୍ତି, ଆସୁଛନ୍ତି। ଆଉ ଗାଡ଼ିରେ ସବୁ ବସିଛନ୍ତି, ମାଆଙ୍କୁ ଟିକେ ଟିକେ ନିଦ ବି ଲାଗିଲାଣି ଟିକେ ଟିକେ। ଆଉ ଏବେ ଆମେ ଗାଡ଼ିରେ ବସିକି ଆମର ଆରମ୍ଭ ହେଇଗଲା ତାସ। ମୋ ପାଖକୁ ଏଇ କାର୍ଡ଼ ଆସିଛି, ଏମାନେ ବି ଏକ୍ସଟ୍ରାଟା କିନା ମୋ ପାର୍ଟନର। ଆମେ ମାନେ ଏବେ ଓହ୍ଲେଇଛୁ ଏଇଠି ଖାଇବୁ ବୋଲି ରୟାଲ ସ୍ପାଇସ୍ରେ। ଚୁନନା ଦୌଡ଼ିକି ପଳେଇଲେଣି, ଆଉ କେହି ଆସିନାହାନ୍ତି। ତ ଆମେ ଏବେ ଅର୍ଡ଼ର ଦେଇଦେଇଛେ, ଖାଇବା ପାଇଁ ବସିଛେ। ସମସ୍ତଙ୍କ ମୁହଁକୁ ଦେଖ, ଭୋକ ଗୁଡ଼ାକ ତାଙ୍କ ମୁହଁରୁ ଜଣାପଡ଼ୁଛି।
ବରାଟା କାହିଁ ଧଳା ହେଇଛି?
ବରାଟା କାହିଁ ଧଳା ହେଇଛି? କୋଉ ବରା? ତ ମୁଁ ୟାଙ୍କ ସବୁ ତାଙ୍କର ରେକର୍ଡ଼ କରୁଛି, ତ ମୁଁ ଭାବିଲି ମୋ ମୁହଁଟା ବି ଦେଖିବା ଦରକାର, ତ ମୋ ମୁହଁଟା ବି ଦେଖ। ଖାଇବା ଦୋସା ସବୁ ଆସିଯାଇଛି, ଥଣ୍ଡା ଗୋଟେ ବସିଛି, ଚାହା ବି ବସିଛି। ଆଉ ବାକି ଗୋଟେ ଇଟଲି ପ୍ଲେଟ୍ ମୁଁ କହିଛି, ସେ ଆଣୁଛନ୍ତି। ଆଉ ତାପରେ ଦେଖିବା, ମୋର ଇଟଲି ପ୍ଲେଟ୍ ବି ଆସିଗଲା।
ଆମେ ଖାଇକି ଏବେ ଉଠିଲୁ ଇଏକୁ। ସେ ଏବେ ତିତିଲି ରାବିଡ଼ି ଫାବିଡ଼ି କ'ଣ ପଢୁଛନ୍ତି।
ତମେ ଆମେ ପଇଡ଼ ପାଇଁ ଅଟକିଲେ, ପ୍ରୀତି ପଇଡ଼ ପିଇଲା।
ମିଠା ନେବେ?
ହେଲା।
ମଜା କରନ୍ତି ମାନେ, କିନ୍ତୁ ଜିତିବା ପାଇଁ, ସବୁ ଜିନିଷ ଜିତିବା ଜିତିବା, ନ ଜିତିଲେ ଖେଳ କିଛି ମଜା ନାହିଁ କହିବେ। କି ବେକାର କଥା କୁହନା। ଚୁନା ହାରିବା ପାଇଁ ଖେଳନ୍ତି, ମୁଁ ସେ ଜିତିବା ପାଇଁ ଖେଳେ। ସେ ଗୁଳିଆ ହଉ ନହେଲେ ମାରିକି ହଉ ନହେଲେ ଯାହା ବି। ମତେ ବହୁତ ଗରମ ଯାଉଛି, ଯେହେତୁ ଏମିତି ଏମିତି ଟାଣିବି, ଏଇଆଡ଼ୁ ବ୍ଲଡ୍ ଆସିବ, ଧୀରେ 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 ମୁଁ ପିଇଦେବି। ଏଇ ପୁରା ମୁଁ ରକ୍ତ
ଖାଲି ମୁନା ଏମିତି କହିଲା ହେଲା, ଏନା ସକାଳେ ଛାଡ଼ିଲା ମୁଁ କହିଲି।
ଏଇ ନା। ନା ବେ। ମୁଁ ଚାରିଟା କାର୍ଡ ଦେଇଛି।
କିଏ ଗାଡ଼ି ଠିଆ ହେଇଛି?
ଏଇ ସେଣ୍ଟର ତ ଖାଇଦବ।
ସେଣ୍ଡ କି ଛି।
ଜଲ୍ଦି ଚାଲ ଭାଇ।
କାହାକୁ ସେଣ୍ଟ ଆସୁଛି, ମତେ ଅଦ୍ଭୁତ ଲାଗୁଛି।
ଆଉ
ଦେଖିଆ ଦେଖିଆ।
ସେ ଏବେ ବାନ୍ତି କରିକି ତା ହାଲତ ଏବେ ପୁରା ଖରାପ। ପୁଣି ଏତେ ଗରମ ଖରାରେ ଆଉ ଯେଉଁ ଅଳ୍ପ ଟିକେ ଯାହା ଖାଇଥିଲା ସେଟା ବି ବାହାରିଗଲା। ବୋଲେରୋ ଆସିଲା ମାନେ, କାର୍ ଆସିଲା ମାନେ ତାର ବାନ୍ତି ବାନ୍ତି କେବଳ। ସେଇଠି ବସିଛି, ଏଇଟା ଟିକେ ହାୱା ନେଉଛି, ହାୱା, ଥଣ୍ଡା ହାୱା ଟିକେ ନେଉଛି। ପାଣି ବି ମାଗୁଛି।
ଆରେ ପାଣି ପିଇବା ପାଇଁ ସେ ମତେ ନଦୀ ପାଣି
କାଇଁ ତୁମ ଫ୍ରିଜ୍ କହିଲା କଣ?
ଟର୍ନିଂ ହବ ହାଇକୋର୍ଟ।
ହଁ, ଏଇର ବାସ୍ନା ସକାଳେ।
ଯଦି ନନ୍ଦନକାନନ ଦେଖତେ କେତେ ଏକ୍ସାଇଟେଡ୍ ଅଛୁ? ଜମା ନା। ଆଉ କିଛି ଇଣ୍ଟରେଷ୍ଟ ନାହିଁ କି କାହାକୁ ଦେଖିତେ ନନ୍ଦନକାନନ? ଆରେ ୟାର।
କଣ ଦେଖିବ? ସାଙ୍ଗରେ ଏତେ ଗୁଡ଼ା ପଶୁ ଯାଉଛନ୍ତି, ତାଙ୍କର ସେମାନେ ହିଂସ୍ର, ଏଇଗୁଡ଼ା ଆମର ହିଂସ୍ର।
ତାକୁ ସେ ଛାଡ଼ିଦେବା।
ଜଣେ ସିମ୍ପାଜି, ଜଣେ ହାତୀ, ଏଇ ଜଣେ ବଣ ମଣିଷ, ଏଇ ସବୁ।
ଭଗବାନ, ଆମେ ପହଞ୍ଚିଗଲେ ନନ୍ଦନକାନନ। ତ ଆପଣମାନେ ଆସିକି ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବେ। ଟିକେଟ୍ ବି ଆସିଯାଇଛି ଏବେ। ଆମେ ଏବେ ଭିତରକୁ ଯିବା। ଏବେ ଆମେ ଯାଉଛେ ଭିତରକୁ।
ପାଞ୍ଚଟା ଦେଇଥିଲେ, ପାଞ୍ଚଟା ମୋ ଗୋଟେ ଅଛି।
ଏ ଚୁନା ନା ତାକୁ ମୋ ଫୋନ ଦେ।
ଯିବୁନି?
ନା ତ।
ଭାଇ, ତ ଟେନସନ୍ କେତେ କାହିଁକି? ଏଇଠି ଦେଖିପାରୁଥିବେ ନନ୍ଦନକାନନ ଜୁଲୋଜିକାଲ ପାର୍କ। ରାସ୍ତା ମା ଝିଅ ଚାଲିଛନ୍ତି, ସେ ମାକୁ ଟାଣିକି ଆଣୁଛି। ଯିବା ରେ ଚୁନା ଯାଇଛନ୍ତି ବାଥରୁମ୍।
टिकट खरीदने के समय महिला
भाई, बहुत धूप है, बहुत बहुत खराब, ବହୁତ ଗରମ।
बजाय रखें।
ବାଦାମ ଖାଇତେ ଲାଗି ଯାଇଛନ୍ତି। ତମର ଟିକେ ବସିବା। ଚୁନନ ଆଉ ଶକ୍ତି ଏକା କୁଆଡ଼େ ଯାଇଛନ୍ତି, ସେମାନେ ଆସିଲେ ଯାଇକି ଆମେ ଏଣ୍ଟର କରିବା ତା ଭିତରକୁ।
ମା, ରୋପୱେରେ ବସିବା।
ସେଟା 60ରୁ ତଳକୁ, 50ରୁ ତଳକୁ ଓଜନ କରିଦେବ, ବେଶୀ ନବନି।
4 ଘଣ୍ଟା ମାତ୍ର, ଏଟା ତୋର ମାତ୍ର ବୁଝିଲୁ ଘଣ୍ଟେ।
ଏଠି କ'ଣ ଲେଖା ହେଇଛି? ଭିତରେ ରନ୍ଧିଆ ଖାଦ୍ୟ ଖାଇବା ନିଷେଧ। ଆଉ ଯିଏ ଭିତରେ ଖାଇବ ସେ 1000 ଟଙ୍କା ଦେବ। ଭିତରେ ଖାଇବ ସେ 1000 ଟଙ୍କା ଦେବ। ମାନେ ଷ୍ଟାର୍ଟିଂରୁ ଆମେ ମାଙ୍କଡ଼ ଦେଖିବା ପାଇଁ ପାଇଲୁ।
ହଁ।
ଆମ କଥା ଚାଲିଛି, ଆମେ ଗାଡ଼ିରେ ଯିବୁ କି ଚାଲିକି ଯିବୁ। ଖରାରେ ଟିକେ ପାଗ ଟିକେ ଭଲ ଲାଗୁନି। ଫାଇନାଲି ଗାଡ଼ିରେ ଯିବା। ତ ଏମାନେ ଯାଇଛନ୍ତି ଟିକେଟ୍ କାଟିବା ପାଇଁ।
ଦେଖ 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 ଦେଖ।
ଆମେ ପୁରା ଗାଡ଼ି ପଛପଟେ ବସିକି ଯାଉଛୁ। ହେଇ ସିମ୍ପାଞ୍ଜି ତିନିଟା ତିନିଟା, ହେଇ ସେଇଠି ବସିଛନ୍ତି ସେମାନେ ସିମ୍ପାଞ୍ଜି।
ଏ ପିଟି ବସିଛି।
ହେଇ ସେ ସେଇଠି ଅଛି ଜଳହସ୍ତି।
ଓହୋ, ଡାକୁଛୁ ଗୀତ ଭାଷାରେ?
ହଁ, ଆ ତ ଆମେ ଡାଇନୋସର ତଳ ଦେଇକି ଏବେ ଯାଉଛେ ଏବେ। ଏଇଠି କ'ଣ ଅଛି ଗୋଟେ? ନାହିଁ ନାହିଁ। ଏଠି ବହୁତ ହି ଭିଡ଼ ଅଛି ଫିଲହାଲ। ସେଇଠି ସେ ଶୋଇଛି ସେଇ ଜାଗାରେ। ଏଠି କିଙ୍ଗ
ୟାର ବିଷ ଅଛି।
ସାପ ଦେଖି ଆସିଲା ପରେ ଏବେ କୁମ୍ଭୀର ଦେଖିବା। ଏଠି ବି ବହୁତ ସାରା ମାନେ ଟିକେ ଭିଡ଼ ଅଛି ଆଉ ଲମ୍ବା ଚାଲିଛି। ଏଇଟା ଧଳା ବାଘ, ଯୋଉଥିପାଇଁ ନନ୍ଦନକାନନଟା ଫେମସ୍, ହ୍ୱାଇଟ୍ ଟାଇଗର। ହାଏ, ସେଇଠି ଯାଉଛନ୍ତି। ଏ ଧୀରେ ଧୀରେ ହେଇ ପୁରା ଚାଲି ଦେଖୁଛୁ ନା। ଓ ଭାଇ,
4:30 बजे 12 किलो।
ପୁରା ପାଖରେ ଯାଉଛୁ କେମିତି। ଆମ ସିମ୍ବାର ବଡ଼ ଭାଇ। ଆସ ମାମା, ଆସ। ତ ହାତୀ ଏଠି ବାସନ୍ତୀ ଆଉ ହୀରା।
ନୀଳଗିରି ହାତୀ ବାସନ୍ତୀ।
ଏଇଠି ସିଂହ ହେଇ ପିତି ତାକୁ ହାଏ କରୁଛି। ପିତି, ଆଉ ଥରେ ହାଏ କଲୁ। ବାସ୍, ତୋ ସାଙ୍ଗ ସେ।
କାକୁଡ଼ି ଦେଖା, ଏ ଦେଖାଯାଉନି କାକୁଡ଼ିଟା।
କାକୁଡ଼ି ନବ ତ, ଗରମରେ କାକୁଡ଼ି ଖାଇଲେ ବେଷ୍ଟ ନା କ'ଣ ଭଲ? ନୋ ରିପ୍ଲାଏ। ତାକୁ ପାଣି ଦରକାର। ତ ଆମେ କାକୁଡ଼ି ଖାଇବା। ଖାଇବା ପାଇଁ ଆସିଛୁ ହୋଟେଲକୁ। ଏଇଠି ଅର୍ଡ଼ର କ'ଣ କରୁଛି, ଏଇଠି ୟାଙ୍କର କନଭରସେସନ୍ ଚାଲିଛି। ସୋ ଗାଇଜ୍, ଆମମାନେ ଆସିକି ପହଞ୍ଚି ଯାଇଛୁ କଟକରେ ତାଙ୍କ ବ୍ରତ ଘରକୁ। ତାଙ୍କ ରାତିରେ ପାର୍ଟି ଅଛି, ତ ଆମେ ସନ୍ଧ୍ୟା ସନ୍ଧ୍ୟା ନନ୍ଦନକାନନ ବୁଲି ଆସିକି ତ ପହଞ୍ଚିଗଲୁ। ଆମ ଗାଡ଼ି ତ ସେଇଠି ଅଛି। ଏଠି ତାଙ୍କ ଡେକୋରେସନ୍ ଅଛି। ଏ ଏଠିକା ସିଏ ହେଉଛି ଆମ ଗୁନା ନନା ପୁଅ। ଦେଖିବା, ଇଏ ଆଗରୁ ତାକୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିବେ, ବଟ୍ ଭୁଲି ଯାଇଥିବେ କାଳେ। ଇଏ ହେଉଛି ଆମ ବଡ଼ ପିଇସିଙ୍କ ବଡ଼ ପୁଅର ପୁଅ, ବଡ଼ ପୁଅ। ଦେଖିବା, ଅନେଇଲୁ। ବଡ଼ ପୁଅ ମାନେ ସିଙ୍ଗଲ ପୁଅ ଅଛି ଯେ ସାନ ହେଇନାହିଁ। ଦେ, ଅନେଇଲୁ, ଅନେଇଲୁ, ଅନେଇଲୁ। ଇଏ ହେଉଛନ୍ତି ମୋ ବଡ଼ ପିଇସିର ବଡ଼ ପୁଅର ସାନ ଭାଇ।
କହିଦେ, ତା କକା ବି କହିଦେ।
ୟା କକା, ୟା କକା।
ଗୋଟା ବୋଲି କକା।
ୟାକୁ ତ ସବୁବେଳେ ଆପଣ ଦେଖୁଥିବେ ମୋ ମୋବାଇଲରେ ଭିଡ଼ିଓରେ।
ସବୁ ଟାଇମ୍ ମୁଁ ସବୁ ଭିଡ଼ିଓ ଥିବି।
ସବୁ ଟାଇମ୍ରେ ନୁହେଁ, ପ୍ରାୟ। ଛାତ ଉପରେ ଟିକେ ମଜା ନେଉଛୁ ନା କ'ଣ? କ'ଣ କ'ଣ ତୁ ଗୋଟେ ରାଇମ୍ ଶିଖିଛୁ, ଟିକେ କହିଲୁ ଦେଖିଆ। ସାଙ୍ଗମାନେ, ଇଏ କ'ଣ ରାଇମ୍ ଶିଖିଛି କହିଦେବ, କହିଲୁ ଦେଖିଆ। ନୁହଁ, ରାଇମ୍ସ କଲ ଗଲ, ରାଇମ୍ସ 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 ଶିଖିଛୁ, ବଢ଼ିଆ ରାଇମ୍ସ କହିଦେ, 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 କହ। ଶିଖିନୁ? କହ ଟିକେ, କହ ଟିକେ। ଏ ଖାଲି ହଞ୍ଚୁଛୁ ଚୁନଲା। ଆକୁ କଣ ଗୋଟେ ରାଇମ୍ସ କହିଦେ। ଏ ଖାଲି ହସୁଛୁ। କହ ଟିକେ, କହ ଟିକେ, ରାଇମ୍ସ ଟିକେ କହ। ତ ଆମେ ବାହାରୁ ଝରକା ଖୋଲିକି ଆସିଥିଲେ, ତ ଚୁଟିର ବ୍ୟାଣ୍ଡ ବାଜାଇତେ, ତ ସେ ଟିକେ ରେଡ଼ି ହେଉଛି, ଟିକେ ଟଚ୍ ଅପ୍ ନେଉଛି, ଚୁଟି ଫୁଟି ଠିକ୍ କରୁଛି। ବାକି ରାତିରେ ରିସେପସନ୍ ଅଛି, ତ ମାନେ ପାର୍ଟି ଅଛି, ବ୍ରତଘର ପାର୍ଟି। ତ ଏଇଠି ସବୁ ରେଡ଼ି ହେଉଛନ୍ତି। ଆମେ ଏଇଠି ପହଞ୍ଚି ଯାଇଛୁ ରିସେପସନ୍ ଭେନ୍ୟୁରେ। ଆଉ ୟାର ମୁଣ୍ଡ ବିନ୍ଧୁଛି ଯେହେତୁ ଇଏ ଏଇଠି କୁକୁଡ଼ା ରଙ୍ଗ ପଡ଼ିଗଲାଣି, ବୋଲେରୋ କୁକୁଡ଼ା ରଙ୍ଗ। ଏ ଆଉ ମୁଣ୍ଡ ବିନ୍ଧୁଛୁ, ମେଡ଼ିସିନ ଖାଇସାରିଲାଣି ଅଲରେଡ଼ି। ଚାଲନ୍ତୁ ଦେଖିବା। ଆମେ ଡ୍ରେସ୍ ଚେଞ୍ଜ କଲୁ ନା, ଆମକୁ ଆଉ ଭଲ ଲାଗିଲାନି, କାରଣ ଆମର ମାନେ କ'ଣ କିନା କ'ଣ ହେଇଛି ଆମର ଠିକ୍ ନାହିଁ, ଭଲ ଲାଗୁନି। ତ ଏଇଠି ଆମର ବ୍ରତଘର ଛୁଆ, ଆମର କକା ପୁଅ ଯୋଉ ଏଇଠି ଅଛି। ତ ଏବେ ସେ ଦହିବରା ଆଣିଥାଏ ଯେ ଷ୍ଟାର୍ଟରରେ। ଚୁନନା ପ୍ଲେଟ୍ ଖତମ ହେଇଗଲାଣି। ପ୍ରୀତି କର୍ନ ଖାଉଛି ଆଉ ମୋମୋ ବି ଆଣିଛି ସାଇଡ଼୍ରେ। ଶକ୍ତି, କ'ଣ ଖାଉଛୁ? କର୍ନ। ସେ ବି କର୍ନ ଖାଉଛି। ତ କିନା ଏବେ ସୁପ୍ ନେଉଛି, ସେକେଣ୍ଡ ଆଇଟମ୍। ଦହିବରା ପରେ ସୁପ୍ କିନାର, ମୋର ବି ସେକେଣ୍ଡ। ଏଠି ମା ଶକ୍ତି କ'ଣ ଖାଉଛନ୍ତି? ମା, ଏଇଟା କ'ଣ ଖାଉଛ? ଏଇଟା ଗୋଟେ ଆଇଟମ୍, କର୍ନ ବାଲା ଷ୍ଟିକ୍। ତ ଏଇଟା ଥାର୍ଡ଼ ଆଇଟମ୍ ମୁଁ ଦେଖେଇଲି, ଯେଟା କର୍ନ ବାଲା ଷ୍ଟିକ୍ ହେଇଛି। ପ୍ରୀତି ଏଠି ଦହିବରା, ଯେଉଁଟା ମୁଁ ଖାଉଥିଲି। ଆଉ ବାକି ଏଇଠି ସାରା ବହୁତ ସାରା ଆଇଟମ୍ସ ଅଛି। ମୋମୋ ବି ଦେଖେଇଥିଲି, ବହୁତ ସାରା ହେଇଛି।
ମୁଁ ଯାହା ପ୍ଲେଟ୍ରେ ଆଣିବି, ଲାଷ୍ଟରେ ଟିକେ ଦେଖେଇଦେବି। ଆଉ ତ ମୁଁ ଖୋଜି ଖୋଜିକା ଗୁପଚୁପ୍ ପାଇଗଲି। ମୋର ଫେଭରେଟ୍ ଜିନିଷ ଦହିବରା ଆଳୁଦମ ପାଇଛି। ଏଇଟା ଗୁପଚୁପ୍ ବି ଫେଭରେଟ୍ ପାଇଗଲି। ବାକି ଏଠି ଭିଡ଼ ଅଛି, ସରିଲା ପରେ ମୁଁ ଖାଇବି। ତ ଏଇଟା ଆଉ ଗୋଟେ ଫିସ୍ ଫିଙ୍ଗର। କେମିତି ଲାଗୁଛି? ମୁଁ କେବେ ଟ୍ରାଏ କରିନି, ଏବେ ଟିକେ ଟ୍ରାଏ କରିବି କେମିତି ଲାଗୁଛି। ତାକୁ ନିଦ ଆଇଲାଣି, ଏବେ ଟ୍ରେନରେ ଯିବ। ତ ଆମେ ଏଠି ବସିକି ନା ଗସିପ୍ କରୁଛୁ। ସୋ ଆମେ ସେଠୁ ବାହାରି ଆସିଲାଣି। ଏବେ ଏମାନେ ମୋତେ ଛାଡ଼ିବାକୁ ଆସିଛନ୍ତି ଷ୍ଟେସନରେ। ମୁଁ ଏବେ ଯିବି ଝାରସୁଗୁଡ଼ା, ତ ମୋ ଟ୍ରେନ୍ ଆସିନି। ସୋ ଆମେ 1 ନମ୍ବରରେ ଥିଲେ, ସେ ସାଙ୍ଗେ ସାଙ୍ଗେ 2 ନମ୍ବର କହିଦେଲେ। ତ ଆମେ ମାନେ ଏବେ ଦୌଡ଼ି ଦୌଡ଼ିକା ଏପଟକୁ ଆସିଲେ। ଇଏ ଆସୁଛନ୍ତି ମୋ ବ୍ୟାଗ୍ ନେଇକି।
ସୋ ଗାଇଜ୍, ମୁଁ ଟ୍ରେନରେ ଅଛି ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।